ଦର୍ଶକ ବନ୍ଧୁ, ଆଜିକାଲି ପ୍ରତ୍ୟେକ ଘରେ ଶୁଣିବାକୁ ମିଳିଲାଣି, କ'ଣ କରିବା ପଣ୍ଡିତେ, ପିଲାଟି ପାଠ ପଢ଼ୁନି, ଷାଠରେ ବହୁତ ଆଗରେ, ବହୁତ ବଢ଼ିଆ ବଢ଼ିଆ କଥା କହୁଛି, ନୃତ୍ୟ ଗୀତରେ ଭଲ ଅଛି ବା ଖେଳିବାରେ ମନ ଅଛି, ସବୁ ପ୍ରକାର, କିନ୍ତୁ ପାଠ ପଢ଼ିବାରେ ଆଦୌ ମନ ଲାଗୁନି, ସେ ପାଠ ପଢ଼ୁନି, କ'ଣ କରାଯିବ? ଆଉ ଯଦି ପଣ୍ଡିତଙ୍କ ହାବୁଡ଼େ ପଡ଼ିଲେ ପଣ୍ଡିତ ବା କ'ଣ କହିବେ? ପିଲାର ପାଠ ପଢ଼ିବାରେ ମନ ଲାଗୁନି। ତଥାପି ଯଦି ପିଲାଟି ଛୋଟ ଅଛି, ଚଗଲାମି କରୁଛି, ତା ପାଇଁ ତା ମା କିମ୍ବା ପିତା, ମାତା ପିତାଙ୍କ ମଧ୍ୟରୁ କେହି ଜଣେ ଏ କାର୍ଯ୍ୟ କରିପାରିବେ ଯାହା ମୁଁ କହିବି। ଯଦି ପିଲାଟି ପାଠ ପଢ଼ୁଛି, ତାର ମନେ ରହୁନି, ପଢ଼ୁଛି ଅଥଚ ମନେ ରହୁନି, ତାହେଲେ ସେ ପିଲାଟି ନିଜେ ଯଦି ଜାଣିବା ଶୁଣିବା ହେଇଥାଏ, ଗୋଟେ ମନ୍ତ୍ର କହୁଛି, ୟାକୁ ଭଲ ଭାବରେ ଆପଣମାନେ ଲେଖି ରଖନ୍ତୁ। ବିଶେଷ କରି ନ ଲେଖିଲେ ମଧ୍ୟ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦୁର୍ଗା ସପ୍ତଶତୀର 16 ନମ୍ବର ମନ୍ତ୍ର। ଏଇ ମନ୍ତ୍ରଟିକୁ ପ୍ରାତଃ କିମ୍ବା ସାୟಂ ସ୍ନାନାଦି ଶୌଚକର୍ମ ସାରି ଗୋଟିଏ ଲେଖାଏ ମାଳା, ଅର୍ଥାତ୍ 108ଟି, ଗୋଟିଏ ମାଳାରେ 108ଟି ମାଳି ଅଛି, 108ଟି ମାଳି ଗୋଟିଏ ଥର ଦିନକୁ ପିତା କରିପାରନ୍ତି କିମ୍ବା ମାତା କରିପାରନ୍ତି ଏ ପୂଜା, ନଚେତ୍ ନିଜେ ପୁତ୍ର। ହଁ, ତା ପୂର୍ବରୁ ଯଦି ନିଜେ ସଂକଳ୍ପ କରି, ଯେହେତୁ ମାତା ପିତା ପୁତ୍ର ନାମରେ ଉତ୍ସର୍ଗ କରୁଛନ୍ତି, ତାହେଲେ ନିଜେ ପୁତ୍ର ନାମରେ ସଂକଳ୍ପ କରିପାରନ୍ତି, କୌଣସି ବ୍ରାହ୍ମଣ ଡାକି କିମ୍ବା ନିଜେ, ଦୁଇଟି କଥାରୁ ଏହା। ଏବଂ ଯଦି ପୁତ୍ର ନିଜେ ବା ସନ୍ତାନ ନିଜେ, କନ୍ୟା ହେଉ ବା ପୁତ୍ର ହେଉ, ଯଦି ନିଜେ ଇଏ ସଂକଳ୍ପ କରୁଛି, ନିଜେ ସଂକଳ୍ପ କରି କିଛି ବ୍ରାହ୍ମଣ ଡାକି ଅପବିତ୍ର ପବିତ୍ର, ସେ ସାଙ୍ଗେ ସାଙ୍ଗେ, ବେଶୀ ଖର୍ଚ୍ଚ ବି ନାହିଁ, ଅତି କମ୍ ଖର୍ଚ୍ଚରେ ଯେଉଁ ପ୍ରଥମ ଦିନ ପ୍ରାତଃ ସମୟରେ କିମ୍ବା ସାୟଂ ସନ୍ଧ୍ୟାରେ ନିହାତି ଭାବରେ ଗୋଟିଏ ମାସ। ଆଉ ଯଦି ଆରମ୍ଭ କରିବାକୁ ବାସନ୍ତିକ ଦୁର୍ଗା ପୂଜା ଠାରୁ ଆରମ୍ଭ କରିବେ, ତାହେଲେ ମଧ୍ୟ ବହୁତ ଭଲ। ଅର୍ଥାତ୍ ଚୈତ୍ର ମାସରେ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ କରନ୍ତୁ, ନଚେତ୍ ଶାରଦୀୟ ଦୁର୍ଗା ପୂଜାରେ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ବାସନ୍ତିକ ଦୁର୍ଗା ପୂଜା ଯେତେବେଳେ ଆସନ୍ତି, ସେତେବେଳେ ଚୈତ୍ର ମାସ କୃଷ୍ଣ ପ୍ରତିପଦା ଠାରୁ ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଦେଖନ୍ତୁ ନା, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ମନ୍ତ୍ରଟି କହିଦେଉଛି। ବିଦ୍ୟାବନ୍ତମ ଯଶସ୍ୱନ୍ତମ ଲକ୍ଷ୍ମୀବନ୍ତମ ଜନମ କୁରୁ, ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜହି। ଭଲ ଭାବରେ ମନ୍ତ୍ରଟିକୁ ଆପଣମାନେ ପାଇବେ, ମୁଁ କହିଦେଇଛି ଦୁର୍ଗା ସପ୍ତଶତୀରେ ଅର୍ଗଳା ସ୍ତୋତ୍ରରେ 16 ନମ୍ବର ମନ୍ତ୍ରଟି। ଏହି ମନ୍ତ୍ରଟିକୁ ଜପ କଲେ ନିଶ୍ଚିତ ଭାବରେ ହୁଏତ ମାଙ୍କ କୃପାରୁ, ଜଗନ୍ନାଥଙ୍କ ଦୟାରୁ ସ୍ମରଣ ଶକ୍ତି ଧୀରେ ଧୀରେ ପଠନ ପାଠନ ଯଜନ ଯାଜନ ଆଡ଼ିକି ଗତି କରିବ। ଜୟ ଜଗନ୍ନାଥ।